ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି ଗୁଣପୁର ସହରରେ ଆଧ୍ୟାତ୍ମିକ ବାତାବରଣ। ଶ୍ରୀଜଗନ୍ନାଥ ମନ୍ଦିରରେ 24 ପ୍ରହର ନାମଯଜ୍ଞ ବେଳେ ଶାନ୍ତିନଗର ଓ ସାଇନଗରରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ। ସହର ଉତ୍ସବ ମୁଖର। ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ମନ୍ଦିର ପରିଚାଳନା କମିଟି, ଆଦିତ୍ୟ ବାହିନୀ ଓ ବ୍ରାହ୍ମଣ ସମାଜର ମିଳିତ ଆନୁକୂଲ୍ୟରେ 21 ତାରିଖ ମଙ୍ଗଳବାର ଅଁଳା ନବମୀରୁ 24 ପ୍ରହର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଛି, ଯାହାଫଳରେ ଗୁଣପୁର ସହର ସାରା ହରେ କୃଷ୍ଣ ହରେ ରାମରେ ପ୍ରକମ୍ପିତ ହୋଇ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଛି। ଏଥିପାଇଁ ବିଭିନ୍ନ ପ୍ରାନ୍ତରୁ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ସମେତ ଶତାଧିକ ମହିଳା, ପୁରୁଷ, ଯୁବକ, ଯୁବତୀ ସାମିଲ ହୋଇ କଳସ ଯାତ୍ରା ଶୋଭାଯାତ୍ରାରେ ମନ୍ଦିରକୁ ଫେରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ରଘୁନାଥ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାସ, ପୌରାଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ଙ୍କ ସମେତ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ମନ୍ଦିର ପୂଜକ, ସେବାୟତ କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। 4 ଦିନ ବ୍ୟାପୀ ଏହି ନାମ ସଂକୀର୍ତ୍ତନ ଓ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। ଚଳିତ ବର୍ଷ ଏହା ଦ୍ୱିତୀୟ ବର୍ଷ ଲାଗି ସହରରେ 24 ପ୍ରହର ନାମଯଜ୍ଞ ଆୟୋଜନ ହେଉଥିବାରୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ତିରୁପତି ମହାନ୍ତି, ସୂର୍ଯ୍ୟ ପଣ୍ଡା, ରବି ପଣ୍ଡା, ଶିବ ଗୌଡ଼, ସନ୍ତୋଷ ପଣ୍ଡା, ଗୌରୀ ପଣ୍ଡା, ଉମା ଦାସ, ଇନ୍ଦ୍ରାକ୍ଷୀ ଦାସ, ଫକୀର ନାୟକ, ସୂର୍ଯ୍ୟ ନାୟକ, ନିରଞ୍ଜନ ନାୟକ, ତିରୁପତି ରଥ ପ୍ରମୁଖ ପରିଚାଳନା କରୁଥିବା ବେଳେ ସହରର ବହୁ ଶ୍ରଦ୍ଧାଳୁ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ସକାଳେ ଦଧିହାଣ୍ଡି ଭାଙ୍ଗିବା ପରେ ନଗର ସଂକୀର୍ତ୍ତନ ହେବ। ସବୁଠି ସାମୂହିକ ଭାବେ ଅଷ୍ଟପ୍ରହରୀ ଚାଲିଥିବା ବେଳେ ଚଳିତ ବର୍ଷ କିଛି ଶ୍ରଦ୍ଧାଳୁ ନିଜ ଶକ୍ତିରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରିଥିବାରୁ ସାରା ସହରରେ ହରେ କୃଷ୍ଣ ହରେ ରାମ ଶବ୍ଦରେ ତରଙ୍ଗିତ ହୋଇ ଉଠିଛି। ଆଜି ଦେବ ଉତ୍ଥାପନ ଏକାଦଶୀରେ ଗୁଣପୁର ଶାନ୍ତିନଗରରେ ଅବସରପ୍ରାପ୍ତ ଶିକ୍ଷକ କୈଳାସ ଦାସଙ୍କ ଦ୍ୱାରା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅଷ୍ଟପ୍ରହରୀ ନାମଯଜ୍ଞ ହୋଇଥିବା ବେଳେ ସାଇନଗରରେ ପାଲସିଂର ବିଶିଷ୍ଟ ବ୍ୟବସାୟୀ ରତ୍ନାଲୁ ପାପାରାଓ ମଧ୍ୟ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରିଛନ୍ତି। ଗଜପତି ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମର କୀର୍ତ୍ତନ ମଣ୍ଡଳୀ ସାମିଲ ହୋଇ ସୁନ୍ଦର ଭାବ ଓ ଭଙ୍ଗୀରେ ସଂକୀର୍ତ୍ତନ କରିଛନ୍ତି, ଯାହାଫଳରେ ସହରଟି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ସବୁଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଗଜପତି ଓ ରାୟଗଡ଼ା ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ପୁଣ୍ୟ ଅର୍ଜନ କରିବା ସହ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। କାର୍ତ୍ତିକ ପଞ୍ଚକ ପ୍ରାରମ୍ଭରୁ ଏହିଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଥିବାରୁ ଲୋକେ ଧୀରେ ଧୀରେ ଆଧ୍ୟାତ୍ମିକ ମୁହାଁ ହେବା ଚର୍ଚ୍ଚା ହେଉଛି। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।